ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେବ କି ନାହିଁ, ତାକୁ ତ ନେଇ ଡିବେଟ୍ ହେଇପାରେ। କିନ୍ତୁ ଯେଉଁ କଥା ଗଣମାଧ୍ୟମମାନେ ଗଲା 2 ମାସ ହେଲା ହରିୟାଣାରୁ ସବୁ ରିପୋର୍ଟ କରିଛନ୍ତି, ଆମର ଯେତେ ଏତେ ପ୍ରତିଷ୍ଠିତ ସାମ୍ବାଦିକମାନେ ମଧ୍ୟ ଯାଇକି ଯେଉଁ ଯେଉଁ ଚ୍ୟାନେଲରେ ଯେଉଁ ବ୍ୟବସ୍ଥାରେ, ସେଥିରେ ଗୋଟିଏ କଥା ସ୍ପଷ୍ଟ ଯେ ହରିୟାଣାର ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ବିଜେପି ବିରୁଦ୍ଧକୁ ହଟେଇକି ନେଗେଟିଭ୍ ହାୱାଟା ବହୁତ ହେଇଛି ଏବଂ ଏଭଳି ହେଇଯାଇଛି ନେଗେଟିଭ୍ ହାୱାରେ କାଳେ ଏଇ ଛୋଟ ଛୋଟ ଦଳ ଆସିଲେ ଗଲାଥର 40ଟା ପାଇଁ ମଧ୍ୟ ବିଜେପି ସରକାର କରିଦେଲା, ସେ ଅବସ୍ଥା ହେବ ନାହିଁ। ଏ ନିର୍ବାଚନ ଦେଖିବେ ଛୋଟ ଦଳଙ୍କର ସ୍ଥିତି ମଧ୍ୟ ବହୁତ ଦୁର୍ବଳ ହେଇଯିବ। ଏଇସବୁ ଛୋଟ ଛୋଟ ଦଳର ବହୁତ ଭୋଟ ମଧ୍ୟ ବି କଂଗ୍ରେସ ଆଡ଼କୁ ଗୋଟେ ପୋଲାରାଇଜ୍ ଭୋଟ ଅବସ୍ଥାକୁ ଯାଇଛି, ଯେଉଁଥିପାଇଁ ଆପଣ ଗୋଟେ clear wave in favour of Congress ଯେକୌଣସି ଲୋକ ହରିୟାଣା ଗଲେ ଦେଖିପାରୁଥିଲା। ମୁଁ ହେଉଛି ଏକ୍ଜିଟ୍ ପୋଲ୍ରେ ତାହା ହିଁ ପ୍ରତିଫଳିତ ହେଇଛି। ଏବଂ ସବୁଠୁ ବଡ଼ କଥା, ବିଜେପିର ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ ହେଉଛନ୍ତି ନରେନ୍ଦ୍ର ମୋଦି। ଆପଣ ଯଦି ଏଇ ଇଲେକ୍ସନ୍ ଦେଖିବେ, ପ୍ରଥମ ଥର ପାଇଁ, ଆଗରୁ ଲୋକସଭା ଇଲେକ୍ସନରେ ସେତିକିଟା ଲୋକ ଜାଣିପାରୁନଥିଲେ, କିନ୍ତୁ ଲୋକସଭା ନିର୍ବାଚନ ପରେ ଏଇଟା ଗୋଟେ ପ୍ରଥମ ବିଧାନସଭା ନିର୍ବାଚନ। ମୋଦିଙ୍କର ସଭାରେ ମଧ୍ୟ ବି ଯେଉଁ ତିନି ଚାରିଟା ସଭା ହେଇଛି, 5000ରୁ 10,000 ଭିତରେ ଲୋକ। ଯେଉଁ ରାଜ୍ୟରେ ଲକ୍ଷାଧିକ ଲୋକ ତାଙ୍କ ସଭାରେ ହେଉଥିଲେ, ସେଇ ରାଜ୍ୟରେ ତାଙ୍କର ସଭାରେ ଯଦି 10,000 ଭିତରେ ଲୋକ ହୁଅନ୍ତି, 5000 ଲୋକ ହୁଅନ୍ତି, ବିଜେପି ସମସ୍ତ ଚେଷ୍ଟା କରିବା ସତ୍ତ୍ୱେ ଏଇଟା ନରେନ୍ଦ୍ର ମୋଦିଙ୍କର ଗୋଟେ ଡିକ୍ଲାଇନିଂ ଅଫ୍ ପପୁଲାରିଟିର ଏଇଟା ଗୋଟେ ସଂକେତ। ଆଉ ନରେନ୍ଦ୍ର ମୋଦିଙ୍କ ପପୁଲାରିଟି ଯଦି ଡିକ୍ଲାଇନ୍ କରୁଛି, ସେଇଟା ବିଜେପି ଉପରେ ନିଶ୍ଚିତ ଭାବରେ ବଡ଼ ବାଧା ଆସୁଛି। କିନ୍ତୁ ଆପଣ ଦେଖିବେ ଜାମ୍ମୁରେ ଯେଉଁଟା 370 ପରେ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ସେଥିରେ କିଛି ଅଞ୍ଚଳରେ, ଜାମ୍ମୁ ଅଞ୍ଚଳରେ ଆପଣ ଦେଖିବେ, ଆମେ ଅମକ କରିଛୁ, ITI କରିଦେଇଛୁ, ସେ IIT କରିଦେଇଛୁ, କ'ଣ IM ହେଇଯାଇଛି ବା IM ତ ନୁହଁ, ଇଏ ହେଇଯାଇଛି, ଏମ୍ସ ହେଇଯାଇଛି, ଏଇ କଥା କହିକି ବା 370 କଥା କହିକି ଜାମ୍ମୁ ଅଞ୍ଚଳରେ କିଛି ଲୋକଙ୍କୁ ସଂଗଠିତ ବିଜେପି କରିପାରେ। କିନ୍ତୁ ଆର କୌଣସି ପ୍ରଭାବ ଏଠି ଆସିଯାଉଛନ୍ତି, ପର୍ଯ୍ୟଟକ ଆସିଗଲେ, ଇଏ ହେଲେ, ଯେତେ କଥା କହିଲେ ମଧ୍ୟ ଆର କୌଣସି ପ୍ରଭାବ କାଶ୍ମୀର ଉପତ୍ୟକାରେ ପଡ଼ିବାର ପଡ଼ିନାହିଁ। କିନ୍ତୁ ଜାମ୍ମୁ ଅଞ୍ଚଳରୁ ବିଜେପି ଗୋଟେ ଭଲ ଭୋଟ ଆଣିବ, ଏହା ନିଶ୍ଚିତ କଥା। କିନ୍ତୁ ସେଇଟା ସରକାର ଗଠନ କରିବା ପାଇଁ ସେଠି 46 ତ ମିନିମମ୍ ଦରକାର ନା, ଏମାନେ 25 ଆଣିପାରନ୍ତି। କିନ୍ତୁ କଥା ହେଉଛି ଏଇ ପ୍ରତିଯୋଗିତାରେ NC Congress alliance ଟିକେ ଆହେଡ଼ ରହିବ। ସେମାନେ ଯେ ପୁରା ମେଜରିଟି ପାଇଯିବେ କଥା ମଧ୍ୟ ମୁଁ ଭାବୁନି, କିଛି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଆସିବେ। ହେଲେ ମଧ୍ୟ ସେମାନେ ଯେଉଁ ଜାଗାରେ ପହଞ୍ଚିବେ, ସେଇଠି ଗୋଟେ ସରକାର କରିଦେବା ତାଙ୍କ ପାଇଁ ସମ୍ଭବ ହେବ। କିନ୍ତୁ ବିଜେପି ଯେଉଁ ଜାମ୍ମୁ କାଶ୍ମୀର ନେଇ ଯେତେ କଥା ସେମାନେ କହୁଥିଲେ, ଯେଉଁ କଥା କ୍ଲେମ୍ ବି କରୁଥିଲେ, ସେଇଟା ଏଇ ନିର୍ବାଚନରେ ଆପଣ ଦେଖିବେ ପ୍ରତିଫଳିତ ହେଉନି। କେବଳ ଜାମ୍ମୁ ଅଞ୍ଚଳରେ କିଛି ପରିମାଣରେ ପ୍ରତିଫଳିତ ହେଉଛି, କିନ୍ତୁ ମୋଟାମୋଟି ଭାବରେ ଜାମ୍ମୁ କାଶ୍ମୀରରେ ପ୍ରତିଫଳିତ ହେଉନି। ଓଡ଼ିଶାରେ କଂଗ୍ରେସ ନାହିଁ ତ ଆଉ ଓଡ଼ିଶାରେ କଂଗ୍ରେସ ନାହିଁ ବୋଲି କଂଗ୍ରେସ ଦଳ AICC ଓଡ଼ିଶାରେ ଗୋଟେ କମିଟି କରିପାରୁନି ପରା। ଗୋଟେ ଷ୍ଟିୟରିଂ କମିଟି ଅଛି, ଷ୍ଟିୟରିଂ କମିଟିର ଅଧ୍ୟକ୍ଷ ହେଉଛନ୍ତି ଏ ରାଜ୍ୟର ଯିଏ ପ୍ରଭାରୀ ଅଛନ୍ତି, ଯାହାଙ୍କ ବିରୁଦ୍ଧରେ ଏଠି କଂଗ୍ରେସ ଲୋକମାନଙ୍କର ଅଭିଯୋଗ ଯେ ପୂର୍ବତନ ସଭାପତି ଯେତିକି ଦାୟୀ, ଏ ପ୍ରଭାରୀ ମଧ୍ୟ ସେତିକି ଦାୟୀ ଦଳ ବିପର୍ଯ୍ୟୟ ପାଇଁ। କିନ୍ତୁ ସେ ଅଛନ୍ତି ମାନେ ଏଠି ଲୋକ ନାହାନ୍ତି। AICC ଉପଲବ୍ଧି କରୁଛି ଓଡ଼ିଶାରେ କଂଗ୍ରେସକୁ ନେବା ପାଇଁକା ଯେଉଁ ଦରକାର ଲୋକ ଦରକାର, ଯେଉଁମାନଙ୍କ ନେଇପାରିବେ କଂଗ୍ରେସକୁ, ସେମାନଙ୍କ ଭିତରେ ସିଏ ଏପର୍ଯ୍ୟନ୍ତ ପ୍ରକୃତ ଲୋକ ପାଇପାରିନାହାନ୍ତି। ଷ୍ଟିୟରିଂ କମିଟିରେ ସବୁ ଗୋଷ୍ଠୀର ଲୋକଙ୍କୁ ରଖାହେଇଛି, କିନ୍ତୁ ରାଜ୍ୟ କମିଟି ସେମାନେ ଗଢ଼ି ପାରୁନାହାନ୍ତି। ରାଜ୍ୟ କମିଟି ନାହିଁ, ଜିଲ୍ଲା କମିଟି ନାହିଁ, ବ୍ଲକ କମିଟି ନାହିଁ। ନାଇଁ, ମୁଁ ସେଇଟା ଗୋଟେ ହେଇପାରେ, କିନ୍ତୁ ବଡ଼ କଥା ହେଉଛି ଆପଣ ଓଡ଼ିଶା କଂଗ୍ରେସରେ ଆପଣ ସେ ଦେଖୁଛନ୍ତି, ଆପଣ ଯଦି ସାମ୍ବାଦିକ, ଓଡ଼ିଶା କଂଗ୍ରେସରେ ଏଇ ଯେଉଁ ଆକ୍ଟିଭଲି ସକ୍ରିୟ ଭାବରେ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ, ଏ ତ ଦେଖୁଛନ୍ତି ବିଭିନ୍ନ ଗୋଷ୍ଠୀର ନେତା ବିଭିନ୍ନ ସମୟରେ ଦଳର ସଭାପତି ହେଇଛନ୍ତି, ସେମାନେ କାର୍ଯ୍ୟକାଳ ପରେ ମଧ୍ୟ କିଛି କରିପାରିନାହାନ୍ତି। ଦେଖନ୍ତୁ, ଜୟଦେବ ଜେନାଙ୍କଠୁ ଆରମ୍ଭ କରି, ନିରଞ୍ଜନ ପଟ୍ଟନାୟକଠୁ ଆରମ୍ଭ କରି, ପ୍ରସାଦ ହରିଚନ୍ଦନଠୁ ଆରମ୍ଭ କରି ବହୁ ଲୋକ ତ ହେଇଗଲେ। ବର୍ତ୍ତମାନ କାହାକୁ କରିବେ ଚିନ୍ତା କରିବେ, ସେ ପାଇପାରୁନାହାନ୍ତି। ତ ସେଇ ପରିପ୍ରେକ୍ଷୀରେ ଗୋଟେ ଏଠି କମିଟି କରିବା ମଧ୍ୟ ତାଙ୍କ ପାଇଁ କଷ୍ଟକର ହେଇଯାଇଛି। ମୁଁ ଭାବୁଛି କିନ୍ତୁ କରିବେ। କିନ୍ତୁ ସାଧାରଣ ଲୋକଙ୍କୁ ଓଡ଼ିଶାରେ ଯାହାକୁ ପଚାରିବେ ଆପଣ ରାସ୍ତାଘାଟରେ, ନା ଆଜ୍ଞା ଏଥର ତ ଯାହା ହେଲା ହେଲା, 1929 ବେଳକୁ କଂଗ୍ରେସକୁ ଦେବା, ଏଇଟା ଲୋକ ସାଧାରଣ ଭାବରେ କହୁଛନ୍ତି, ଯଦିଓ କଂଗ୍ରେସର ସଂଗଠନ ନାହିଁ।
ଏଇଟା କିନ୍ତୁ ଲୋକଙ୍କ ଭିତରେ ଏଇଟା ଆଲୋଚନା ସ୍ତର ଅଛି, କାରଣ ଜାତୀୟ ସ୍ତରରେ ହଠାତ୍ ଯେଉଁ କଂଗ୍ରେସଟା ପଡ଼ିଯାଇଥିଲା ତାର ଗୋଟେ ରିଭାଇଭାଲ୍ ହେଉଛି ଏବଂ ରାହୁଲ ଗାନ୍ଧୀଙ୍କର ଗୋଟେ ବଡ଼ ଧରଣର ରିଭାଇଭାଲ୍ ଜାତୀୟ ସ୍ତରରେ ମଧ୍ୟ ହେଇଛି, ଯାହାକୁ ଲୋକମାନେ ନରେନ୍ଦ୍ର ମୋଦିଙ୍କର ଅଲ୍ଟରନେଟିଭ୍ ଭାବରେ ବର୍ତ୍ତମାନ ପରିକଳ୍ପନା କରୁଛନ୍ତି।